ରାଂଗା ବିଲା।
ଭାଇ, ଆଉ ହବନି। ଏ କେତେ ଧାର ଉଧାର କରିକି ଏ ଜାଲ ଖଣ୍ଡ କିଣିକି ଆଣିଲି, ଭାବିଥିଲି ପେଟ ପୋଷିବି ବୋଲି, ଆଉ ଦେଖିଲା ବେଳକୁ ଜାଲ ଭଡ଼ା ବି ଉଠୁନି।
ଦେଖିବା, ଆଜି ଭଗବାନଙ୍କୁ ଡାକିବା, ଆମ ଭାଗ୍ୟରେ ଆଜି ଗୋଟେ ବଡ ମାଛ କିଛି ମିଳିଯାଉ, ସେ ପଇସା ଆମର ସବୁ ଉଠିଯିବ।
ଆଜି ପାଗଟା ଭଲ ଦେଇଛି, ଆଜି ଭଲ ହବ ନିହାତି। ଆଉ ଏଇ ହେ ପ୍ରଭୁ, ଆଉ କିଛି ମାଗୁନି। ଏ ୟାକୁ ଦଉଛୁ ତାକୁ ଦଉଛୁ, ମୋ ବେଳକୁ ଜାକି ହଉଛୁ। ହେ ପ୍ରଭୁ, ଆଜି ଯୋଉ ଜାଲ ପକେଇଛି, ଏତିକି ବଡ଼ ବାଳିଆଟେ, ଆଉ ଏଡେ ବଡ଼ ଶେଉଳ, ଆଉ ଏଟିକି ବଡ଼ କୋଉଟେ।
ଆରେ ସାର୍, ର ର ର, ତୋ ବୁନିଆଦିରେ ଏତେ ବଡ କୋଉ କେବେ ଦେଖିଛି?
ଏତିକି ବଡ଼ ନହେଲା ନାହିଁ, ଏଡ଼ିକି ଟିକେଟା ହଉ, କିନ୍ତୁ ଆଜି ପଡୁ। ମୋ ସ୍ତ୍ରୀଟା ସେଇ ଦିନିକାରୁ ରାଗି ରାଗିକା କହୁଛି ଶାଢ଼ୀ ଖଣ୍ଡେ, ବ୍ଲାଉଜ ଖଣ୍ଡେ, ଛାୟା ଖଣ୍ଡେ କିଣିଦେବା ପାଇଁ, ମୁଁ କିଣି ଦେଇ ପାରୁନି ରେ।
ହଉ ହଉ, ଠିକ ଅଛି, ତୁ ଯା ଯା ଯା, ଦେଖ।
ହଉ, ତୁ ଜାଲ ଖୋଲ, ମୁଁ ଦେଖେ ମୁଁ ଯୋଉ ଜାଲ ପକେଇଛି କଣ ପଡିଲେ। ହେ ପ୍ରଭୁ, ଆଜି ଗୋଟେ ବଡ ମାଛଟେ ପଡିଛି। ଏତେ ବଡ ମାଛଟେ! ଏ ରାଜୁ, ଆରେ ଗୋଟେ ବଡ ମାଛଟେ ପଡିଛି।
ଆରେ ଆରେ, କଣ ହେଇଛି ରେ? ଭଗବାନ ତ ଡାକ ଆଜି ଶୁଣିଛି ରେ, ବଡ ମାଛ ପଡିଛି।
ହଁ, ଆଜି ଗୋଟେ ବଡ ମାଛଟେ ପଡିଛି। ଟାଣି ପାରୁନି, ଆଇ ଧ ଧ ଧ।
ଆରେ ରହ ରହ ରହ, ଟିକେ ସାହାଯ୍ୟ କରୁଛି, ରହ, ଦେ ଆଣ।
ଜୋର ଲଗା କେ और एक बार।
ଆରେ, ତୁ ବା କହୁଥିଲୁ ବଡ ମାଛ, ଏଗୁଡାକ କେନିଆ ଫେନିଆ ଲୋକ ବାଗିଆ ଜଣା ପଡୁଛନ୍ତି।
ଆବେ ରହ ବେ, ଆଗେ ଦେଖିବାର ଇଏ ବଞ୍ଚିଛନ୍ତି କି ମରିଛନ୍ତି। ଚାଲ ନେଇଯିବା, ଚାଲ।
ହଉ ହଉ, ଧ ଧ ଧ, ତାକୁ ନେଇଯା, ଧ।
ବୁଝିଲ ଭାଇ, ମତେ ଲାଗୁଛି ଇଏ ଆମ ଭାରତର ନୁହଁ, ଭାରତ ବାହାର। ଦେଖୁନ କେମିତି କଳା ମଚ ମଚ ଦେଖାଉଛନ୍ତି। ମତେ ଲାଗୁଛି ଇଏ କେନିଆ ନହେଲେ ୱେଷ୍ଟଇଣ୍ଡିଜର ହେଇଥିବେ। ଆଉ ହଁ, କେନିଆ ୱେଷ୍ଟଇଣ୍ଡିଜ ଲୋକଙ୍କ ପାଖରେ ପ୍ରବଳ ପଇସା। ଏମାନଙ୍କ ଅବସ୍ଥା ଦେଖି ଲାଗୁଛି ସେଇ ଦେଶର ତ ହେଇଥିବେ। ଏ ହଁ, ଶୁଣ ଶୁଣ, ଏ କଥା ଆମ ତିନି ଜଣଙ୍କ ଛଡ଼ା ଆଉ କାହାରିକି ଆମେ ଜଣେଇବାନି। ମଉସା, ତମେ ଆଉ କାହାରିକି କହିବନି, ଆମ ତିନି ଜଣଙ୍କ ଭିତରେ ସୀମିତ ରହୁ। ମୁଁ ପଠେଇଛି, ଶ୍ୟାମ ଭାଇକୁ ପଠେଇଛି, ତାଙ୍କ ଚିହ୍ନା ପରିଚୟ ଡକ୍ଟର ଅଛନ୍ତି, ସେ ଡାକି ଆଣିବେ, ଆଉ କେହି ଜାଣିବେନି ଯେମିତି ହେଲା। ହଉ, ସେ ଡାକ୍ତର ଡାକିବାକୁ ଯାଇଛନ୍ତି, ଆସନ୍ତୁ ଦେଖିବା କ'ଣ ହଉଛି। ଆଉ
ସାର୍, ଆପଣ କଣ ଖାଲି ଧକ୍କା ବଜଉଛନ୍ତି?
ନାଇଁ, ଧକ୍କା ବଜଉନି, ମୁଁ ତ ତମକୁ ସେଇଥିପାଇଁ ରଖିଛି। ଶାଢ଼ୀ ପିନ୍ଧିଦେଲେ ନର୍ସ। ଆସ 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 ଆସ, ବସ। ବୁଝିଲ, ମୋ ସ୍ତ୍ରୀ ଯିବା ଦିନଠୁ ମୁଁ ତମକୁ କାହିଁ ପରମାନେଣ୍ଟଲି ରଖିଛି କହିଲ? ମୁଁ ତାହେଲେ ପଡ଼ିଯାଉଥିବି, ତ ମୋତେ ଧରି ପକଉଥିବ। ହଁ, ମୁଁ ଯେତେବେଳେ ମନ ଦୁଃଖ କରୁଥିବି, ତ ମୋତେ ଟିକେ ଗେଲ କରିଦେଉଥିବ। ତମ ମୋ ପୁଗୁଲି, ମୋ ଗୁଗୁଲି।
ସାର୍, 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 ଟିକେ ଦେଖନ୍ତୁ।
କ'ଣ ଦେଖିବି?
ସାର୍, ଦେଖନ୍ତୁ।
ଦେଖିବି କ'ଣ? ଯଦି ବଞ୍ଚିବାର ଥବ ବଞ୍ଚିବ, ନହେଲେ ମରିବାର ଥିଲେ ମରିଯିବ। ଆଉ ଦେଖିବିଟା କ'ଣ? କୋଉଠି ଥିଲି? ତମ ଓଠଟି ନାହିଁ, ତମ ଗାଲଟି। ତେଣୁ ମୁଁ ତମକୁ କାହିଁକି ଏତେ ଭଲ ପାଉଛି? ତମେ ଖାଲି ମୋ ସାଙ୍ଗରେ ଆସିବ, ମୋତେ ବଡ଼ିଗାର୍ଡ଼ ଭଳିଆ ଜଗୁଥିବ। ମୁଁ ପଡ଼ିଯାଉଥିବି, ତମେ ମୋତେ ଖାଲି ଧରି ପକଉଥିବ। ସେଥିପାଇଁ ମୁଁ ତମକୁ ସବୁବେଳେ ହସ୍ପିଟାଲରେ କ'ଣ କହେ? ମୋ ହାତ ଧରି ଚାଲୁଥିବ, ମୋ ହାତ ଧରି ଚାଲୁଥିବ, ମୋ ହାତ ଧରି।
Sir, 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 ଦେଖନ୍ତୁ ରୋଗୀ କି।
ସେ ମରିଗଲାଣି, ତାକୁ ନେଇ ପୋଡ଼ି ଦିଅ। ଦିନାକିଡ଼ି ତାକ ଦିନାକିଡ଼ି ଥାଇ, ଦିନାକିଡ଼ି ତାକ ଦିନାକିଡ଼ି ଥାଇ, ନେଇଯାରେ ମେଘ ମତେ, ନେଇଯାରେ ମେଘ ମେତେ, ମେଘ ମତେ ନେଇଯାରେ ମେଘ ମତେ।
ସାର୍, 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 ଆପଣ ଡକ୍ଟର ନା ଯାତ୍ରା ପାର୍ଟି ଡ୍ୟାନ୍ସର?
ତମେ କେମିତି ଜାଣିଲ ମୁଁ ଯାତ୍ରା ପାର୍ଟିରେ କାମ କରେ ବୋଲି?
ସାର୍, ଆପଣ ପା ଏମିତି ଏମିତି ନାଚୁଛନ୍ତି।
ଶୁଣ ଭାଇ, ଶୁଣ। ପିଲାଦିନେ ମୋ ମା କହୁଥିଲା ତୁ ଡାକ୍ତର ହ, ବାପା କହୁଥିଲେ ତୁ ଇଞ୍ଜିନିୟର ହ। ମୁଁ କିଛି ଭାବି ପାରୁନଥିଲି ଯେ କ'ଣ ହେଇପାରିବ। ମୋ ମନ ଭିତରେ ଗୋଟେ ଡାଉଟ୍ ଥିଲା। ଏ ତୁ କ'ଣ ବସି ପଡ଼ିଛୁ ମୋ ପାଖରେ, ଡାକ୍ତର ପାଖରେ? Scoundrel, nonsense, idiot, rascal, bloody fool, ଇଏ ଆଉ ଯେତେ ଅଛି ସବୁ। ଉଠ ଉଠ ତ, ଉଠ ତ, ଗୋଷ୍ଠୀକି ପ୍ରିୟେ, ତମେ ଖାଲି ଠିଆ ହେଇଛ ଏକୁଟିଆ। କହିଲା ପ୍ରିୟା ମୋର ତମ କି କଲ ପରେ, ପ୍ରିୟା ମୋର କି କଲ, ଭଲ ପାଇ ଭୁଲିଗଲ। ତୋ ପାଇଁ ମୁଁ ମରେ, ମୋ ପାଇଁ ତୁ ମରେ, ତୋ ପାଇଁ ମୁଁ ମରେ, ମୋ ପାଇଁ ତୁ ମରେ, ତୁ ମରେ, ମୁଁ ମରେ, ତୁ ମରେ, ମୁଁ ମରେ, ତୁ ମରେ, ମୁଁ ମରେ। I, କୋଉଠି ଥିଲି ପିଲାଦିନ? ମୁଁ ଖାଲି କନଫ୍ୟୁଜରେ ଅଛି। କୋଉଠି ଥିଲି, କୋଉଠି ଥିଲି, କୋଉଠି ଥିଲି? ଆରେ ଏଗୁଡ଼ାକ ବେଶୀ କନଫ୍ୟୁଜ ମୋତେ କରୁଛନ୍ତି। ମରିଛନ୍ତି ନାହିଁ ଜଣା ନାହିଁ, ବଞ୍ଚିଛନ୍ତି କାହିଁ ଜଣା ନାହିଁ, ବେଶୀ କନଫ୍ୟୁଜ କରୁଛନ୍ତି। I, ତାହେଲେ ମୁଁ କ'ଣ ଭାବୁଛି, କ'ଣ ଭାବୁଛି, କ'ଣ ହେବି, କ'ଣ ହେବି? I Munna ଭାଇ MBBS, Munna ଭାଇ MBBS, Munna ଭାଇ MBBS।
Sir, sir, ମୁଁ ଆପଣଙ୍କ ଗୋଡ଼ ହାତ ତଳେ ପଡୁଛି ସାର୍। ସାର୍, ଦେଖନ୍ତୁ ଟିକେ, କୁହନ୍ତୁ ଏ ବଞ୍ଚିଛନ୍ତି କି ମରିଛନ୍ତି?
ଓକେ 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 ଓକେ, ମୁଁ ଦେଖିବି। ମୁଁ ଡାକ୍ତର। ମୁଁ କିଏ? ମୁଁ ଭଗବାନ। ଡାକ୍ତର ହେଉଛି ଭଗବାନ। ହଁ, ମୁଁ ଦେଖିବି। ନା ନା ନା, no chance, no chance, no chance. କେହି ବଞ୍ଚେଇ ପାରିବେନି। No chance, no chance. ମୋ ଛଡ଼ା ଆଙ୍କୁ କେହି ବଞ୍ଚେଇ ପାରିବେନି। କିନ୍ତୁ ତାଙ୍କୁ ବଞ୍ଚେଇବାକୁ ହେଲେ ପ୍ରବଳ ଟଙ୍କା ଦରକାର, ଗାଣ୍ଡୁଏ ଗାଣ୍ଡୁଏ ଟଙ୍କା ଦରକାର। ହେଲେ ଏତେ ଟଙ୍କା ଆସିବ କୋଉଠୁ? କୋଉଠୁ ଆସିବ ଏତେ ଟଙ୍କା?
ସାର୍, ସାର୍, ଇଏ ଆମ ଦେଶର ଲୋକ ଭଳିଆ ଲାଗୁନାହାନ୍ତି।
ହଁ।
ଦେଖୁନାହାନ୍ତି କେମିତି କଳା ମଚ ମଚ ଦେଖାଉଛନ୍ତି। କେନିଆ, ୱେଷ୍ଟଇଣ୍ଡିଜ, ସେଇ ଦେଶର ଲୋକ ଇଏ।
ହଁ। ହଁ।
ଏମାନଙ୍କ ପାଖରେ ପୁରା ମାଲ ଅଛି। ଆମେ ଯଦି ଏଙ୍କୁ ବଞ୍ଚେଇ ଦବା, ଯାହା ମାଲ ମିଳିବ ଅଧା ଅଧା କରିନବା ଆଉ।
ଇଏ ମୋର ତ ଭାରତୀୟ ଲୋକଙ୍କ ଉପରେ ବିଶ୍ୱାସ ନାହିଁ, ମୁଁ ଇଏ କେନିଆ ୱେଷ୍ଟଇଣ୍ଡିଜ ଲୋକଙ୍କୁ ବିଶ୍ୱାସ କରିବି କେମିତି? ହଁ, ମୁଁ ପାରିବିନି। ମୋର ପଇସା ଦରକାର, ପଇସା, ପଇସା, ପଇସା ଦରକାର, ଟଙ୍କା, ଟଙ୍କା, ଟଙ୍କା ଦରକାର। ଟଙ୍କା ନହେଲେ ମୁଁ ଜିଅନ୍ତା ଲୋକକୁ ବି ପୋଷ୍ଟମର୍ଟମ କରିଦେବି। ହଁ, ମୋର ଟଙ୍କା ଦରକାର। ଛାଡ଼ିବିନି, ଟୁକୁରା ଟୁକୁରା କରିଦେବି ସମସ୍ତଙ୍କୁ। ହଁ।
Sir, sir, sir.
ଆରେ କଣ କହୁନ, ଘଷି ହଉଛ କଣ ନା ଘଷି ହଉଛ?
ସାର୍, ଆପଣଙ୍କର ଯୋଉ ସେ ମେଡିକାଲ କରିବା ପାଇଁ ଟଙ୍କା ନଥିଲା ନା?
ତତେ ନେଇଯିବି ରଙ୍ଗେଇ ଲୁଣ୍ଡା ଲୋ ରଙ୍ଗେଇ ଲୁଣ୍ଡା, ହେଲେ ତୁ ତ ମୋର କ୍ୟୁଟ ମୁଣ୍ଡା, କ୍ୟୁଟ ମୁଣ୍ଡା, ତତେ ନେଇଯିବି ରଙ୍ଗେଇ ଲୁଣ୍ଡା, ତତେ ମୁଁ କରିବି କ୍ୟୁଟ ମୁଣ୍ଡା ଲୋ କ୍ୟୁଟ ମୁଣ୍ଡା। ମୋ ନାଁ ଡକ୍ଟର ଶନିଗ୍ରହ ମହାନ୍ତି।
ସାର୍, ମାରିଲେ କାହିଁକି?
ତୋ କୁନ୍ଦ ମୁହଁ ମତେ ଭଲ ଲାଗୁନି। ଭଲ କମେଡି କଲିନି ଡାର୍ଲିଂ? ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି, ବଢିଆ ପ୍ଲାନ୍ଟେ। ଇଏ ତ କୋଉଠା ଲୋକ କ'ଣ ଆମେ ଜାଣିନେ। ଆମର ପଇସା ଦରକାର, ଇଏ ଆଙ୍କଠୁ ପଇସା ବାହାରି ପାରିବ। ଆଙ୍କ ଯନ୍ତ୍ର କାଟିଦବା।
ଯନ୍ତ୍ର? ଯନ୍ତ୍ର କଣ ସାର୍?
ଆଚ୍ଛା, ଯନ୍ତ୍ର ମାନେ ଇଏ କିଡନୀ କାଟିଦବା। ଆଙ୍କଠି ଚାରିଟା କିଡନୀ ଅଛି, ଦିଦିଟା ଗୋଟେ କାଟିକି ବିକିଦେଲେ ସଫିସିଏଣ୍ଟ। ମୋ ପଇସା ଉଠିକି ମୋ ଡାର୍ଲିଂର ସବୁ ପଇସା ଉଠିଯିବ। ଲାଭ, ମୁଁ ଘରକୁ ନେଇକି ଯିବି। ଗୋଟାଏ କିଡନୀ ତ ବେଶୀ ନାହିଁ, ଗୋଟାଏ, ୱାନ୍ କିଡନୀ ଓନ୍ଲି।
ସାର୍, ଭାବିବା ପାଇଁ ଖାଲି ଗୋଟିଏ ମିନିଟ୍ ଦିଅନ୍ତୁ। ସାର୍, ଆମେ କ'ଣ କହୁଥିଲୁ କି ଏ ଦି ଜଣଙ୍କର ଦିଟା କିଡନୀ ଅଛି, ଗୋଟେ କାହିଁ ବିକିବେ? ଦି ଜଣଙ୍କର ଦିଟା କିଡନୀ ବିକ୍ରି କରିଦିଅନ୍ତୁ। ଗୋଟେ କିଡନୀ ପଇସା ଆପଣ ନିଅନ୍ତୁ, ଆଉ ଗୋଟେ କିଡନୀ ପଇସା ଆମମାନଙ୍କୁ ଦେଇଦିଅନ୍ତୁ।
Operation theatre ready. Operation success.
Sir, ଆମ ପଇସାଟା ଦିଅନ୍ତୁ। ସାର୍, ଆମ ପଇସାଟା ଦିଅନ୍ତୁ।
ଓ, ତମ ପଇସାଟା କଣ ତା ପେଟ ଭିତରେ ଥିଲା କାଢି ଆଣିଲି? ଦେଇଦେବି ତମକୁ। I ଇଏ ମାଲ ଗୋଦାମ ଦେବି, ଏ ମାଲକୁ ନେଇକି ଯୋଉ ମୂଲା ଚାଲ ହବ, ଆସିବେ ଲୋକ, ବେପାରୀ ଆସିବେ, ବେପାର ହେଲା ପରେ ପଇସାଟା ମିଳିବ। ପଇସା ଯେମିତି ତମ ପଇସାଟା ମିଳିଯିବ, ମୁଁ ସାଙ୍ଗେ ସାଙ୍ଗେ ତମର ଫୋନ ପେ ନମ୍ବର ଦଉନା, ମୁଁ ପଠେଇଦେବି, କିଛି ଅସୁବିଧା ନାହିଁ।
ସାର୍, ଆମକୁ ମିଳିବଟି?
ହଁ, ଫୋନ ପେରେ ମନକୁ ମନ ଟଙ୍କା ପଳେଇ ଆସିବ, ବାଉଳା ହଉଛି।
ସବୁ ଠିକ ଅଛି, ହେଲେ ଏଇନା ଏମାନଙ୍କ ଅବସ୍ଥା କଣ?
ଏମାନଙ୍କ ଅବସ୍ଥା ତ କାଢିକି କାଢିଦେଲି, ସେ ବଞ୍ଚିବେ କି ମରିବେ ମୁଁ କହିପାରୁନି। ତାଙ୍କୁ ଗୋଟେ କାମ କର, ଇଏ ହଉଛି କ୍ରିମିନାଲ କେସ୍, ସେ ଧରା ପଡ଼ିଲେ ପୁରା ଫାଶୀ ବାପା, ଆଉ ନଥବ ଟଙ୍ଗା ହେଇଥିବ ଉପରେ। ତାଙ୍କୁ ଯୋଉଠୁ ଆଣିଥିଲ ସେଇଠି ନେଇକି ଫିଙ୍ଗି ଦେଇକି ଆସ, କିଛି ଅସୁବିଧା ନାହିଁ। ଫାଶୀ ତାଙ୍କ ଯାହା ହେବେ ହେବେ। ନା ରେ ନା ରେ ନା ରେ ନା ରେ ନା ରେ ନା ରେ ନା, ଆସ ଡାର୍ଲିଂ। ନା ରେ ନା ରେ ନା ରେ ନା ରେ ନା ରେ ନା ରେ ନା।
ହେଲେ ଆମେ ଏଇନା କଣ କରିବା?
ଆରେ, ପୁଲିସ ଆସିବା ଆଗରୁ ଆମେ ଯୋଉଠୁ ଆଣିଥିଲେ, ଚାଲ ସେଇଠି ନେଇକି ଆମେ ରଖିଦେଇ ଆସିବା।
ଠିକ ଅଛି, ଠିକ କଥା କହିଛ।
ଧର।
ଏଇ, ଧର, ଏ ମଉସା, ଧର, ଧର।
ମଉସା, ଧର। ଭାଇ, ଧର। ଆସ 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 ଆସ।
ଇବ, ମୋର୍ ସାଙ୍ଗେ ତ ରାଂଗା ନଥିଲା, ଆଉ କେହି ନି ନାଇଁ, କୁକୁର ଗୋଟେ ଦିଶୁଛେ। ଇବା ରାଂଗା କୁକୁର ହେଇଗଲା କେ? ଇବା ନାଇଁ, ରାଂଗା କେନ୍ତା କୁକୁର ହେଇଯିବା? ନାଇଁ, ରାଂଗା କୁକୁର ହେଇନି ପାରେ। ଏ ବା, ଏଟା ତ ସାହାରା ମରୁଭୂମି ବାଗିର ଦିଶୁଛେ। ହେ ଭଗବାନ!
Oh yeah!
କେହି ନି ଶୁନବାର। ମୋର୍ ରାଂଗା କାହିଁ ଗଲା? ରାଂଗା କାହିଁ ଗଲା ମୋର୍? ରାଂଗା, ରାଂଗା, ଏ ରାଂଗା, ରାଂଗା ବୋ, ଏ ରାଂଗା! କାଁ କରି ଏନ୍ତା ଯାତ୍ରା ହିରୋ ବାଗିର ଚିଲ୍ଲଉଛେ କେ ଜାନେ। ଲେକିନ୍ ରାଂଗା କାହିଁ ଗଲା? ମତେ ରାଂଗାକେ ଖୋଜବାର୍ ଲାଗି ପଡବା। ମୋର୍ ସାଙ୍ଗ କାହିଁ ଗଲା? ରାଂଗା! ଆଏ? ରାଂଗା, ଏ ରାଂଗା, ରାଂଗା ବୋ, ଏ, ଏ, ଏ ରାଂଗା, ଏ ରାଂଗା ରେ, ଏ ରାଂଗା, ଏ ବା, କାଣା ମରି ମୁରା ଗଲା କେ ମୋର୍ ସାଙ୍ଗ? ଏ ବା, କାଁ କରବି ଏଖନ, ମୋର୍ ମୁଡ କାମ ନି ଦବା। ଏ ରାଂଗା, ରାଂଗା, ଏ ବା, କେନୁ ପାନି ପୁନା ଆନବି? ମୁତା ବି ନି ଲାଗି, ନହେଲେ ମୁହେଁ ମୁତି ଦେଇଥିତି। ଏ ବା, କାଁ କରବି? ଏ ରାଂଗା, ରାଂଗା, ଏ ରାଂଗା, ଏ ରାଂଗା। ଇବା ରାଂଗା, ତୁଇ ବଞ୍ଚିଛୁ? ଆ, ଉଠ, ଉଠ, ଉଠ। ରାଂଗା, ରାଂଗା, ତୁଇ ବଞ୍ଚିଛୁ ରାଂଗା। ମୋର୍ ରାଂଗା, ମୋର୍ ଦୋସ୍ତ।
ଆବେ ବିଲା।
ରାଂଗା।
ବିଲା।
ରାଂଗା।
ବିଲା।
ବଞ୍ଚିଛେ, ବଞ୍ଚିଛେ, ବଞ୍ଚିଛେ। ଭେରି ଗୁଡ ପିଲା। ଇବା, ଯେ ତୋର ଇଟା କାଣା ହେଇଛେ ବୋ ତୋର?
ଆବେ ବିଲା।
ରାଂଗା।
ଆବେ ତୋର
ତୁ କହୁଛେ ବୋ ଯେ କାଣା ହେଇଛେ ବୋ ଆମର ସାଙ୍ଗେ ବୋ? କିଛି ତ ଗୁଟେ ଆମର ସାଙ୍ଗେ ହେଇଛେ ପିଲା।
ଆବେ ବିଲା।
ରାଂଗା।
ଆମେ ଆସିକିରି କୋଉ ଜାଗାରେ ପହଞ୍ଚେ?
ଶୁନ ତ।
ହଁ।
ମୋର୍ ଯେତ୍କି ସୋର ପଡୁଛେ ପିଲା, ଆମେ ପୁରୀ ଥି ସେ ମ୍ୟାଡମ ସାଙ୍ଗେ ଗାଧୁଥିଲା।
ହଁ, ହଁ।
ଭଲ ମ୍ୟାଡମଟେ ଥିଲେ, ମୋ ହାତ ଧରା ଧରି କରି ଗଧେଇ ଦେଲେ ଆମକୁ।
ଆବେ ସେଇଥିପାଇଁ ତ ଆମର ଏଇ ଅବସ୍ଥା ହେଇଛି।
ହଁ, ଯେ ଶୁନ, ଆମେ ପୁରୀନୁ ଉହଲି ଗଲା।
ହଁ।
ପୁରୀଟା ଦେଖ, ମୋର୍ ହାତକେ ଦେଖ, ଇଟା ପୁରୀ ଧରିନୁ। ଆମେ ପୁରୀନୁ ଉହଲି କିରି ଇ ଆଡ଼େ ପଲେଇ ଆଇଲୁ। ବୋଲେ ମତେ ଲାଗୁଛେ ଇଟା କେନିଆ ନହେଲେ ୱେଷ୍ଟ ଇଣ୍ଡିଜ ହେଇଥିବା। ଦୁଇଟା ଭିତରୁ କେନ୍ଟା ହେଇଥିବା?
ହାତରେ ତ ମାନଚିତ୍ର ରଖିଛୁ, ଆଉ ମୁଁ ଯେତିକି ଜାଣିଛି, ପୁରୀ ଆଉ ପୁରୀ ସେପଟରେ ହଉଛି ଶ୍ରୀଲଙ୍କା।
ହଁ। ହଁ।
ହେଲା କି? ଆମେ ଶ୍ରୀଲଙ୍କାରେ ଅଛେ।
ହଁ, ମାରିଦେବି ଗୁଟେ ଚଟକନ, ପୁରା ଘେସରି ଯିବୁ ବେ। ଇଟା ସାହାରା ମରୁଭୂମି ଦେଖ, ସାହାରା ମରୁଭୂମି ହେବ।
ଆବେ ସାହାରା ମରୁଭୂମି ପୁରା ଭାରତରେ।
ଭାରତ କି ଅଛେ? ହେଇଥିବା, ମୁଁ ଇତିହାସ ନି ପଢିବୁ ଟିକେ। ଯେ ଶୁନ ତ ପିଲା, ଇଟା ଆମର ସାଙ୍ଗେ କାଣା ହେଲା ଟିକେ କହିଦେ ନା ବୋ, ଦୁଃଖ ହଉଛେ ବୋ।
ମତେ ଲାଗୁଛି ଆମେ ଯୋଉ ସମୁଦ୍ର ଭିତରେ ପାଣିରେ ପଶିଗଲେ, ହେଲା କି?
ପଶଲା। ହଁ।
ତିମି ବୋଧେ ଆମ ପୁଟି ଫୁଟି ନେଇକିରି ଜଳଖିଆ କରିଦେଇଛି।
ହଁ। ମାରିଦେମି ଏକ ଚଟକନ, ପୁରା ଘେସରି ଯିବୁ, ବୁଝଲୁ ବୋ। ହଇବୋ, ତିମି ମାଛ ଯଦି ଆମକୁ ଯଦି ଟିଫିନ କରିଥିତା ବୋଲେ ଆମର ଖାଲି କଲଜା ଆଉ ପୁଟା ଖାଇଥିତା, ଇ ମୁଡ, ହାତ, କାନ, ଆଁଖ ଇଟା ମାନକେ ନି ଖାଇଥିତା ବୋ।
ଚୁପେ। ଆମ ମୁଣ୍ଡରେ ଯୋଉ ଉକୁଣି ତିମି ମାଛ ଖାଇଥିଲେ ବାନ୍ତି କରିଦେଇଥାନ୍ତା।
ତାରପରେ ଆଉ ଗୁଟେ କଥା କହ ମତେ ପିଲା, ଦେଖ, ହେ ତିମି କାଣା ଡକ୍ଟର ପାଠ ପଢିଛେ କାଏ ବୋ, ଯେ ଇଟା ଆମକୁ ଅପରେସନ କରିକିରି ଛାଡ଼ବା ତିମି? ମୁରୁଖ ବାଗିର କଥା କହେସୁ ଯେ।
ଠିକ।
କିଛି ଗୁଟେ ଆମର ସାଙ୍ଗେ ହେଇଛେ ପିଲା।
ପିଲା।
ପୁରା ଦୁଃଖ ହଉଛେ ବି ମୋର।
ଆମ ପ୍ରତି ଅନ୍ୟାୟ ହେଇଛି ମତେ ଲାଗୁଛି।
ହଁ, ହେଇଛେ କାଣା?
କଣ ଗୋଟେ ହେଇଛି।
କିଛି ଗୋଟେ ତ ହେଇଛେ।
ଆବେ ଯଦି ହେଇଛି ଆମେ ପଚାରିବା କାହାକୁ?
ନାଇଁ, ନାଇଁ, ହେଟା ମୁଇଁ ଭାବିଛେ, ଦେଖ, ଇ ନାକ ସିଧା।
ହଁ।
ଇ ନାକ ସିଧା ଆମେ ଭାଗିଦେମା।
ହଁ।
ଯେନ୍ ଲୋକକେ ଦେଖମା, ଆମେ ତାହାକେ ଟିକେ ପଚରାମା କି ଆମର ସାଙ୍ଗେ କାଣା ହେଇଛେ, what did just happen, ମାନେ, ରାଂଗା ବିଲା ବୋ।
ଓ ଇଂଲିଶ କହନା।
ଓ, ଛାଡ଼।
ଶୁଣୁ ବିଲା।
ହଁ, ରାଂଗା।
ଭଗବାନଙ୍କୁ ଧନ୍ୟବାଦ ଦେବାକୁ ପଡିବ।
କାଁ ଯେ ବୋ?
କାହିଁ କହିଲୁ?
କାଁ ଯେ?
ସାତ ଭାଗ ଜଳ ଭିତରେ ଗୋଟାଏ ଭାଗ ସ୍ଥଳ।
ହଁ। ହଁ।
ଯାହା ହଉ, ସେଇ ଗୋଟାଏ ଭାଗ ସ୍ଥଳରେ ଆମକୁ ଛାଡ଼ିଛନ୍ତି। ଆମେ ସେ ଜାଗା ନାଁ ଜାଣିନୁ।
ବଢିଆ, ବଢିଆ।
ସ୍ଥଳେ ତ ଅଛୁ।
ଏକ ନମ୍ବର।
ଚାଲ।
ଯିମା?
ହଁ।
ଇ ପୁରା ନାକ ସିଧା ଯିମା ପିଲା।
ହଁ, ହଁ।
କେନ୍ ଆଡ଼େ ଯିମା?
ସିଧା।
ପୁରା ନାକ ସିଧା।
ହଁ।
ଚଲ।
ଜଣେ ଚଗଲା, ଜଣେ ବଗୁଲା, ଜଣେ ତତଲା, ଜଣେ ବରଫ ଗୋଲା। ଆରେ ଆରେ, ଜଣେ ଚଗଲା, ଜଣେ ବଗୁଲା, ଜଣେ ତତଲା, ଜଣେ ବରଫ ଗଲା, ଜଣେ ପେନସିଲି, ଜଣେ ରବର, ଜଣେ ଗାଈ ହେଲେ ଜଣେ ଗୋବର, ଜଣେ କଳା ପଟା, ଜଣେ।
ଡଷ୍ଟର, ଜଣେ ମେଡିସିନ, ଜଣେ ଡାକ୍ତର, ଫେବିକଲ ମରା ଯୋଡ଼ି ତାଙ୍କ ଯେମିତି ଚାବି ତାଲା। ରାଂଗା ବିଲା ରାଂଗା ବିଲା ରାଂଗା ବିଲା ରାଂଗା ବିଲା ରାଂଗା ବିଲା ରାଂଗା ବିଲା। ଜଣେ ଚଗଲା, ଜଣେ ବଗୁଲା, ଜଣେ ତତଲା, ଜଣେ ବରଫ ଗୋଲା। ଆରେ ଆରେ, ଜଣେ ଚଗଲା, ଜଣେ ବଗୁଲା, ଜଣେ ତତଲା, ଜଣେ ବରଫ ଗଲା, ଜଣେ ପେନସିଲି, ଜଣେ ରବର, ଜଣେ ଗାଈ ହେଲେ ଜଣେ ଗୋବର। ଜଣେ କଳାପଟା, ଜଣେ ଡଷ୍ଟର, ଜଣେ ମେଡିସିନ, ଜଣେ ଡାକ୍ତର, ଫେବିକଲ ମରା ଯୋଡ଼ି ତାଙ୍କ ଯେମିତି ଚାବି ତାଲା।